ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଏଜୁକେସନ୍ ୟୁନିଟ୍ 1ର ବଛା ବଛା ସିଲେକ୍ଟେଡ଼ କୋଶ୍ଚିନ୍ ଆସିଛି, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ହିଁ ଚାନ୍ସ ରହିଛି। ହେଲା, ଏହା ବ୍ୟତୀତ ଆଉ କୌଣସି ପ୍ରକାର କୋଶ୍ଚିନ୍ ଆସିବନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ବହୁତ ହିଁ ଜରୁରୀକାଳୀନ ଭିଡ଼ିଓ ଆସିବାକୁ ଯାଉଛି। ଠିକ୍ ଅଛି, ତାହେଲେ ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା, ଗାନ୍ଧିଜୀଙ୍କ ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ ହେଇଗଲେ। ମୌଳିକ ଶିକ୍ଷା ଗାନ୍ଧିଜୀଙ୍କ ଦ୍ୱାରା ଏଇଟା ଆସିଛି। ହେଲା, ଫାର୍ଷ୍ଟ ପଏଣ୍ଟ କ'ଣ ରହୁଛି ନା, ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ ଜାତୀୟ ଶିକ୍ଷା ଅଧିବେଶନ 1937 ମସିହା ଅକ୍ଟୋବର ମାସ 22 ଏବଂ 23ରେ ଆହ୍ୱାନ କରି ନିଜ ଶିକ୍ଷା ପ୍ରତି ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ହେଲା, ସେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ବିଶେଷ ବିରୋଧୀ ଥିଲେ। ଦେଖ, ଏଇଠି ବହୁତ ସାରା ସର୍ଟାଇପ୍ ପାଉଛ। ସେ କ'ଣ କରିଥିଲେ ନା, ୱାର୍ଦ୍ଧାଠାରେ ଜାତୀୟ ଶିକ୍ଷା ଅଧିବେଶନରେ 1937 ମସିହାରେ ଅକ୍ଟୋବର ମାସ 22 ଏବଂ 23ରେ ନିଜସ୍ୱ ଗୋଟେ ଶିକ୍ଷାନୀତି ପ୍ରତି ସେ ଗୋଟେ ଆଭିମୁଖ୍ୟ ଆଣିଥିଲେ। ଆଉ ସେଇ ସମୟରେ ଯେଉଁ ପ୍ରଚଳିତ ଶିକ୍ଷା ଥିଲା, ତାକୁ ସେ ବିରୋଧ କରୁଥିଲେ, କାରଣ ସେଇ ସମୟରେ ଶିକ୍ଷା ପଦ୍ଧତି ତାଙ୍କୁ ଟିକେ ଠିକ୍ ଲାଗୁନଥିଲା। ତାକୁ ବିରୋଧ କରି ନିଜସ୍ୱ କିଛି ଶିକ୍ଷା ପଦ୍ଧତି ସେ ନେଇ ଆସିଥିଲେ। ହେଲା, ନେକ୍ସଟ ପଏଣ୍ଟ କ'ଣ ରହୁଛି ନା, ଶିକ୍ଷା ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ କରିପାରି ନଥିବାରୁ ସେ ମୌଳିକ ଶିକ୍ଷା ପ୍ରଚଳନ ପାଇଁ ନିଜର ଶିକ୍ଷାନୀତି ପ୍ରସ୍ତୁତ କରିଥିଲେ। ଦେଖ, ଯେଉଁ ଶିକ୍ଷାଟା ଶିକ୍ଷାର୍ଥୀର ଆବଶ୍ୟକତା ପୂରଣ କରିପାରୁନାହିଁ, ତାହେଲେ ସେ ଶିକ୍ଷାଟି କ'ଣ ଉପଯୁକ୍ତ ନୁହେଁ ବୋଲି ସେ କହିଥିଲେ। କହିଲେ, ଯେଉଁ ଶିକ୍ଷା ଯଦି ପିଲାର ଉପଯୁକ୍ତ ଆସିପାରୁନି, ତାର ଅଭାବ ପୂରଣ କରିପାରୁନି, ତାର ଆବଶ୍ୟକତା ପୂରଣ କରିପାରୁନି, ତାହେଲେ ସେ ଶିକ୍ଷାଟା ଉପଯୁକ୍ତ ନୁହେଁ ବୋଲି ସେ ଯୁକ୍ତି ବାଢ଼ି ତାଙ୍କର ନିଜସ୍ୱ ଗୋଟେ ଶିକ୍ଷା ପ୍ରତି ସେ ଆଗ୍ରହ ପ୍ରକାଶ କରିଥିଲେ। ତାପରେ ରହୁଛି, ତାଙ୍କର ପ୍ରଚଳିତ ଶିକ୍ଷାନୀତି ଗ୍ରାମବାସୀଙ୍କର ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା। ଦେଖ, ଯେହେତୁ ସେ ଗ୍ରାମକୁ ବହୁତ ହିଁ ଭଲ ପାଉଥିଲେ, ଗାଁକୁ ନିଜର ମାନେ ନିଜ ମାନେ ଗାଁ ସହିତ ନିଜେ ମାନେ ବହୁତ ଆଟାଚ୍ ଥିଲେ, ତେଣୁକରି ସେ କ'ଣ କରୁଥିଲେ ନା, ଗ୍ରାମବାସୀମାନଙ୍କ ଯେଉଁ ମୌଳିକ ବୃତ୍ତି ରହୁଛି, ତାଙ୍କର ଯେଉଁ ଆଗରୁ ଯେଉଁ କୌଳିକ ବୃତ୍ତି ବା ଯେଉଁ ଆଗରୁ ସେ ନିଜ ଫ୍ରିଡ଼ମ୍ରେ ଯେଉଁ ବୃତ୍ତି କରୁଥିଲେ, ସେ ବୃତ୍ତିକୁ ସେ ଲକ୍ଷ୍ୟ କରି ସେ କ'ଣ କରୁଥିଲେ, ଶିକ୍ଷାନୀତିକୁ ପ୍ରଚଳିତ କରିଥିଲେ। ତାପରେ କ'ଣ ରହୁଛି ପଏଣ୍ଟ, ଥାର୍ଡ଼ ପଏଣ୍ଟ ନା, ତାହା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟରେ ତାଲିମ ବ୍ୟତୀତ ନିଜର କୌଳିକ ବୃତ୍ତିରୁ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିବ। ସେ କ'ଣ କହିଥିଲା? ଆଉ ଗୋଟେ କ'ଣ କହିଥିଲା ନା, ସେଇ ଯେଉଁ ଶିକ୍ଷାର୍ଥୀ ଯେଉଁ ନିଜର ମୌଳିକ ବୃତ୍ତିକୁ ଯେଉଁ ବା ଗୋଟେ ଗ୍ରାମବାସୀମାନଙ୍କ ମୌଳିକ ବୃତ୍ତିକୁ ସେଇଟା ଆଡ଼୍ କରିଥିଲେ, ସେଇ ଶିକ୍ଷାଟି କ'ଣ କରିବ ନା, ଶିକ୍ଷାର୍ଥୀମାନଙ୍କୁ ବା ଯେଉଁ ଷ୍ଟୁଡ଼େଣ୍ଟମାନେ ଅଛନ୍ତି ସେମାନଙ୍କୁ କ'ଣ କରିବ ନା, ବିଦ୍ୟାଳୟ ଯେଉଁ ତାଲିମ ପାଉଛନ୍ତି ତାକୁ ମଧ୍ୟ ସେଥିରୁ କିଛି ଜ୍ଞାନ ପାଇବେ, ଆଉ ନିଜର କୌଳିକ ବୃତ୍ତି, ନିଜ ପାରିବାରିକ ଯେଉଁ ବୃତ୍ତି ରହିଛି, ସେଥିରୁ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବେ ବୋଲି ସେ କହିଛନ୍ତି। ହେଲା, ନିଜ ସ୍କୁଲରୁ କିଛି ଜ୍ଞାନ ପାଇଲେ ଆଉ ନିଜ ପରିବାରରୁ ଯେଉଁ କୌଳିକ ବୃତ୍ତି ଅଛି ତାକୁ ଯଦି ବିଦ୍ୟାଳୟରେ ଆମେ ଆଡ଼୍ କରିବା, ଶିକ୍ଷା ବ୍ୟବସ୍ଥାରେ ଆଡ଼୍ କରିବା, ସେଥିରୁ ମଧ୍ୟ କିଛି ଜ୍ଞାନ ଆହରଣ କରିବେ। ହେଲା, ନେକ୍ସଟ ହେଉଛି ମୌଳିକ ଶିକ୍ଷା ଆତ୍ମନିର୍ଭରଶୀଳତାରେ ସହାୟକ ହେବ। ଦେଖ, ମୌଳିକ ଶିକ୍ଷାଟି କ'ଣ? ମୌଳିକ କହିଲା ମାନେ ପୁରା ଫ୍ରି। ହେଲା, ଯେଉଁ ଫ୍ରି ଶିକ୍ଷାଟା ରହିଛି ନା, ସେ ଆତ୍ମନିର୍ଭରଶୀଳ କରିବ, ମାନେ ସେଲ୍ଫ କନଫିଡେନ୍ସକୁ ବୃଦ୍ଧି କରିବ ଏବଂ କ'ଣ କରୁଛି ନା, ସ୍ୱାବଲମ୍ବୀଶୀଳତାର ସହାୟକ ହେବ, ମାନେ ସେ ନିଜେ ନିଜର ମାନେ ନିଜ ଉପରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ହେଲା, ଏହାର ଉପରେ ସେ ମାନେ ଦୃଷ୍ଟି ରଖି ସେଇ ଶିକ୍ଷାଟି କରିଥିଲେ। ଦେନ୍ ରହୁଛି, ଏହି ଶିକ୍ଷା ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। ଦେଖ, ଏହା କ'ଣ କରୁଛି ନା, ମୌଳିକ ଆବଶ୍ୟକତା। ଗୋଟେ ମୌଳିକ ଆବଶ୍ୟକତା କ'ଣ? ଗୋଟେ ଆକ୍ଚୁଆଲି ଆମେ ଜାଣିଛେ, ପଲିଟିକାଲ ପଢ଼ିଛେ, ମୌଳିକ ଅଧିକାର କହିଲେ ସମାନତା, ସ୍ୱାଧୀନତା, ମାନେ ଆମର ସ୍ୱତନ୍ତ୍ରତା ହେଲା, ସୁରକ୍ଷା, ଆମେ ନିଜ ଭାଷା, ନିଜ ଚାଲିଚଳଣି, ନିଜର ମାନେ କଥାବାର୍ତ୍ତା, ପରିଚୟ ଦେବା, ଏ ସବୁଗୁଡ଼ିକ ଆମେ ଯେତେବେଳେ ଫ୍ରିଲି କହୁଛେ, ତାକୁ ଆମେ ମୌଳିକ ଅଧିକାର ବୋଲି କହୁଛେ। ଠିକ୍ ସେଇଭଳିଆ ମୌଳିକ ଶିକ୍ଷା ମାନେ କ'ଣ? ମୌଳିକ ଆବଶ୍ୟକତା ମାନେ କ'ଣ? ଯେଉଁଟା ତାଙ୍କ ନିଜସ୍ୱ ଆବଶ୍ୟକତା ଅଛି, ନିଜ କାରାବଦ୍ଧ ନ ହୋଇ ନିଜେ ମୌଳିକତା ଭାବରେ ଫ୍ରି ଭାବରେ ତୁମର ଯେଉଁ ଆବଶ୍ୟକତା ତୁମ ଅନୁଭବ କରୁଛ, ସେଇଟା କୁହନ୍ତି ମୌଳିକ ଆବଶ୍ୟକତା। ତାହେଲେ ଏଇଟା କ'ଣ କହୁଛି? ଏଇ ଶିକ୍ଷା କ'ଣ କରୁଛି? ମୌଳିକ ଆବଶ୍ୟକତା ପୂରଣ କରିଥିବାରୁ ଏହାକୁ ମୌଳିକ ଅଧିକାର କୁହାଗଲା ବା ମୌଳିକ ଶିକ୍ଷା କୁହାଗଲା। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କ୍ଲିୟର ହେଇଗଲେ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ମୌଳିକ ଶିକ୍ଷାର ପାଞ୍ଚୋଟି ମୁଖ୍ୟ ବିଭବ। ଦେଖ, ଟିକେ ସର୍ଟରେ ଖାଲି ମନେ ରଖ କ'ଣ ରହିଛି ନା, ମୁଖ୍ୟ ବିଭବ ବା ବିଭବ କହିଲେ ହେବ ନା ଲକ୍ଷ୍ୟ କହିପାରିବା, କିଛି ଅସୁବିଧା ନାହିଁ। ତାର ମୂଳ କ'ଣ ସବୁ ଉଦ୍ଦେଶ୍ୟ ରହିଛି। ହେଲା, ମୌଳିକ ଶିକ୍ଷାର ପାଞ୍ଚଟି ମାନେ ଯେଉଁ ବିଭବ ରହିଛି ତାକୁ ଆଲୋଚନା କରିବା। ଗୋଟେ ରହୁଛି, ମୌଳିକ ଶିକ୍ଷା କୁଟୀର ଶିଳ୍ପ ଭିତ୍ତିକ ଥିଲା। ଦେଖ, ଆମେ ପୂର୍ବ ପ୍ରଶ୍ନରେ କ'ଣ ପଢ଼ିଲେ? ସେ ଆମର କୌଳିକ ବୃତ୍ତିକୁ ଲକ୍ଷ୍ୟ କଲା, ମୌଳିକ ବୃତ୍ତିକୁ ଲକ୍ଷ୍ୟ କଲା, ତାର ବଂଶାନୁକ୍ରମିକ ଭାବରେ ଯେଉଁ ବୃତ୍ତିଟା ରହିଛି ତାକୁ ଲକ୍ଷ୍ୟ କଲା। ତାହେଲେ ଏଠି କ'ଣ ହେଲା? କୁଟୀର ଶିଳ୍ପକୁ ସିଏ କ'ଣ କଲା? ପ୍ରୋତ୍ସାହନ ଦେଲା। ହେଲା, ଆଉ ଗୋଟେ କ'ଣ ରହୁଛି ନା, ମୌଳିକ ଶିକ୍ଷାର ସ୍ୱାବଲମ୍ବୀଶୀଳତାର ପ୍ରାଧାନ୍ୟ ପାଇଥାଏ। ଏଇଟା ବି ଆମେ ପଢ଼ିଛେ, କିଛି ଅସୁବିଧା ନାହିଁ। ଦେନ୍ ରହୁଛି, ମୌଳିକ ଶିକ୍ଷା 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଅବୈତନିକ ଓ ବାଧ୍ୟତାମୂଳକ ଥିଲା। ଦେଖ, ସେ କ'ଣ କରୁଥିଲେ ନା, ଗାନ୍ଧିଜୀ କ'ଣ କହିଥିଲେ ନା, ଶିକ୍ଷା ବ୍ୟବସ୍ଥାରେ ମୌଳିକ ଶିକ୍ଷାକୁ ଦିଆଯିବା ଦରକାର। ତେଣୁକରି ଏଇଟା କ'ଣ ହେଲା ନା, 6ରୁ 14 ବର୍ଷ ପିଲା ଯେତେବେଳେ ପୁରା ବାଧ୍ୟତାମୂଳକ ସ୍କୁଲରେ ପଢ଼ିଲା, ସେ ସେଇ ଶିକ୍ଷା ମଧ୍ୟ ପାଇଲା। ହେଲା, ସେ ସେୟା ଲେଖିଛନ୍ତି। ମୌଳିକ ଶିକ୍ଷା ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଯେହେତୁ ସେ ଗ୍ରାମକୁ ନେଇକି, ଗ୍ରାମର ମୌଳିକ ବୃତ୍ତିକୁ ନେଇକି ସେ କ'ଣ କରୁଥିଲେ? ନିଜ ଚିନ୍ତାଧାରା ବାଢ଼ିଥିଲେ, ନିଜ ଚିନ୍ତାଧାରାକୁ ନେଇ ମୌଳିକ ଶିକ୍ଷାକୁ ମାନେ ସ୍ୱତନ୍ତ୍ରତା ଦେଇଥିଲେ। ତେଣୁକରି ମାତୃଭାଷାକୁ ସେ ଅଧିକ ପ୍ରାଧାନ୍ୟ ଦେଉଥିଲେ।
ମାତୃଭାଷା ମାଧ୍ୟମରେ ପିଲାଟି ଯେଉଁ ଜ୍ଞାନ ଆହରଣ କରିଥାଏ, ସେ ଅତି ସହଜରେ ସେ କ'ଣ କରେ ନା ନିଜକୁ ଅତି ସହଜରେ ସେ ନିଜକୁ ସେଥିରେ ଆଡପ୍ଟ କରିପାରିଥାଏ ବା ସେଥିରେ ଅନ୍ତର୍ଭୁକ୍ତ କରିପାରିଥାଏ। ନେକ୍ସଟ ରହୁଛି ମୌଳିକ ଶିକ୍ଷା ଶିଶୁ କୈନ୍ଦ୍ରିକ ଥିଲା। ଦେଖ, ଶିଶୁ କୈନ୍ଦ୍ରିକ କହିଲା ମାନେ ଚାଇଲ୍ଡ ସେଣ୍ଟର ବା ଷ୍ଟୁଡେଣ୍ଟ ସେଣ୍ଟର କହିପାରିବା। ମାନେ ଏଠାରେ ପିଲାକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, ଏଠି ଟିଚରଙ୍କର କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଉନଥିଲା। ହେଲା, ଏଥିରେ ଶିଶୁର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦିଆଯାଉଥିଲା। ସର୍ବାଙ୍ଗୀନ ବିକାଶ କହିଲା ମାନେ କେବଳ ମ୍ୟାଥରେ ନୁହଁ, କେବଳ ଏମ୍ଆଇରେ ନୁହଁ, କି କେବଳ ସାଇନ୍ସରେ ନୁହଁ, କି କେବଳ ଜୋଗ୍ରାଫିରେ ନୁହଁ। ସର୍ବାଙ୍ଗୀନ କଲା ମାନେ ନିଜର ସର୍ବ ମାନେ ଉନ୍ନତି କରିବ, ମାନେ ହଲିଷ୍ଟିକ୍ ଡେଭଲପମେଣ୍ଟ। ମତଲବ ମାନେ ସମସ୍ତେ ନିଜର ସମସ୍ତ ଡେଭଲପ୍ ହେଇପାରିବ, ଖେଳରେ ହେଉ, କୁଦରେ ହେଉ, କାର୍ଯ୍ୟରେ ହେଉ, କର୍ମରେ ହେଉ, ଶିକ୍ଷାରେ ହେଉ, ବୁଦ୍ଧିରେ ହେଉ, ହେଲା, କହିବାରେ ହେଉ, ଶିଖିବାରେ ହେଉ, ସବୁ କ୍ଷେତ୍ରରେ ଡେଭଲପ୍ ହେଇପାରିବ। ଏହାକୁ ଲକ୍ଷ୍ୟ କରି ମୌଳିକ ଶିକ୍ଷାଟି ଆସିଥିଲା। ହେଲା, ବହୁତ ହି ସରଳ ଭାଷାରେ ବୁଝିଗଲେ ଆମେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୌଳିକ ଶିକ୍ଷାର ଦୁଇଟି ମୁଖ୍ୟ ବିଭାଗ। ଦେଖ, ସେଇଆକୁ ହିଁ ସେ ମାନେ ସେଇ ଉପର କୋଶ୍ଚିନ୍ ସେଇ ବୁଲେଇ ମାଙ୍କେଇ ଲେଖିଛି, କିଛି ଅସୁବିଧା ନାହିଁ। ସେଇଆକୁ ଯିଏ ବୁଝିଦେବ ଆକୁ ବି ଲେଖିପାରିବ। କ'ଣ ରହିଲା ନା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ମୁଁ ତୁମକୁ ବୁଝେଇଲି ନା, 6ରୁ 14 ବର୍ଷ ପିଲା ବାଧ୍ୟତାମୂଳକ ଭାବରେ ଶିକ୍ଷା ଶିଖିବ। ଯେହେତୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା କହିଥିଲେ ମୌଳିକ ଶିକ୍ଷାକୁ ମାନେ ଗୋଟେ ଶିକ୍ଷାରେ ଆହରଣ କରାଯିବା ଦରକାର, ପିଲାମାନେ ମାନେ କୌଳିକ ବୃତ୍ତିରୁ କିଛି ଜ୍ଞାନ ଆହରଣ କରିବେ। ତେଣୁକରି ଶିକ୍ଷାଟା କ'ଣ କଲା ନା ବିଦ୍ୟାଳୟ ମାନଙ୍କରେ ଏଇ ଶିକ୍ଷାଟା ଦିଆଗଲା, ଯାହାଫଳରେ 6ରୁ 14 ବର୍ଷ ପିଲା ଯେତେବେଳେ ପଢ଼ିଲା, ସେ କ'ଣ କଲା ନା ଏଇ ଶିକ୍ଷାଟାକୁ ବାଧ୍ୟତାମୂଳକ ଭାବରେ କ'ଣ କଲା, ଏଇ ଶିକ୍ଷାଟାକୁ ସେ ଶିଖିଲା, ମୌଳିକ ଶିକ୍ଷାଟାକୁ ସେ ଶିଖିଲା। ହେଲା, ଆଉ ଗୋଟେ କ'ଣ ରହୁଛି ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଦେଖ, ମୁଁ ତୁମକୁ କହିଛି ନା ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ କେବଳ ଗୋଟେ ଛାତ ତଳେ ରହିକି ପାଠ ପଢ଼ିବାଟା, ଖାଲି ବହିରୁ ପାଠ ପଢ଼ିବାଟା ଯେତିକି ମାନେ ଉପଯୁକ୍ତ ନୁହେଁ, ତାଠୁ ବହୁ ଗୁଣା ଉପଯୁକ୍ତ ହେଉଛି କ'ଣ, ତୁମେ ଯଦି କାର୍ଯ୍ୟଦକ୍ଷତା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, କିଛି କୌଳିକ ବୃତ୍ତିକୁ ନେଇକି ଶିଖିବା, ଏଇଟା ହେଉଛି ବହୁତ ହିଁ ମୋର୍ ଆପ୍ରୋପ୍ରିଏଟ୍ ବୋଲି ସେ କହୁଥିଲେ। ସେ ସେୟା କହୁଛି, ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକ ଶିଶୁକୁ କାର୍ଯ୍ୟକ୍ଷମ କରାଇବା, ଭବିଷ୍ୟତ ଜୀବନରେ ବିଭିନ୍ନ ବୃତ୍ତି ଗ୍ରହଣ କରିବା ପାଇଁ ସମର୍ଥ କରାଇବା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟ ଥିଲା। ଦେଖ, ତୁମେ ନିଜେ ଲକ୍ଷ୍ୟ କରିଥିବ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ କିମ୍ବା ଆମର ଭୋକେସନାଲ୍ ଷ୍ଟଡି ହଉ। ଭୋକେସନାଲ୍ ଷ୍ଟଡି କ'ଣ ନା ସେ ସବୁ କାର୍ଯ୍ୟଭିତ୍ତିକ ଶିକ୍ଷା। ସାଇନ୍ସ ହଉ, ସେ ଗୋଟେ କାର୍ଯ୍ୟଭିତ୍ତିକ ଶିକ୍ଷା, ମାନେ ସେଠି କ'ଣ ସେ କାମ ଶିଖିବ, ଗୋଟେ ସିଲେଇ ହଉ କିମ୍ବା ଆମର ଗୋଟେ ବିଭିନ୍ନ ପ୍ରକାର କାର୍ଯ୍ୟ ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ କିମ୍ବା ITI ଯେଉଁ ଆମେ କହୁଛେ ଇଲେକ୍ଟ୍ରୋନିକ୍ କାମ ହଉ, ଏସବୁ କ'ଣ ଏଟାକୁ ଧନ୍ଦା କୈନ୍ଦ୍ରିକ ଶିକ୍ଷା ବୋଲି ଆମେ କହିବା। ହେଲା, ଏହାକୁ ସେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, ମହାତ୍ମା ଗାନ୍ଧୀଙ୍କ ପ୍ରଣୀତ ମୌଳିକ ଶିକ୍ଷାର ପତନ। ଦେଖ, ଏତେ ସୁଚିନ୍ତିତ ଚିନ୍ତାଧାରା, ଏତେ ସୁଦୃଢ଼ ଆମର ଶିକ୍ଷା ପଦ୍ଧତି ମଧ୍ୟ ପତନ କରିଥିଲା। ଏହାର କେତେ ଗୁଡ଼ିଏ କାରଣ ମଧ୍ୟରୁ ଆମେ ଟିକେ କାରଣ ବୁଝିବା। ଗୋଟେ ରହୁଛି, ଏହା ପ୍ରଧାନତଃ ପାଶ୍ଚାତ୍ୟ ଦର୍ଶନ ପ୍ରଭାବରେ ଜୀବିକା ଅର୍ଜନ ସ୍ୱରୂପ ହୋଇପଡ଼ିଥିଲା। ଦ୍ୱିତୀୟତଃ, ଶିକ୍ଷାର ଲକ୍ଷ୍ୟ ଆତ୍ମନିର୍ଭରଶୀଳତାର ଅର୍ଥ ଉପାର୍ଜନକୁ ଜ୍ଞାନ ଅର୍ଜନ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦେଉଥିଲା। ଦେଖ, ସିଏ ଚାହୁଁଥିଲେ କ'ଣ ନା ଏଇ ଯେଉଁ ମୌଳିକ ଶିକ୍ଷାଟା କ'ଣ କରୁଥିଲା ନା ଅର୍ଥ ଉପାର୍ଜନ କେମିତି କରିବ, ପିଲାଟା କେମିତି କାମ ଶିଖିବ, ନିଜ ଗୋଡ଼ରେ ନିଜେ ଠିଆ ହେବ, ଆତ୍ମନିର୍ଭରଶୀଳ କେମିତି ହେବ, କିନ୍ତୁ ଜ୍ଞାନ ଅର୍ଜନ କରିବା ପାଇଁ ଏଥିରେ ପ୍ରାଧାନ୍ୟ ଦେଉଥିଲା। କିନ୍ତୁ ଶିକ୍ଷା ପଦ୍ଧତି କ'ଣ ଉଭୟ ପ୍ରାଧାନ୍ୟ ଦେଲେ ହିଁ ସେ ଶିକ୍ଷା ପଦ୍ଧତି ସୁଦୃଢ଼ ହୋଇପାରିବ। ମହାତ୍ମା ଗାନ୍ଧୀ କ'ଣ କହୁଥିଲେ ନା ପିଲାଟି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ, ଆତ୍ମନିର୍ଭରଶୀଳ ହେବ, ସେଥିପାଇଁ ଏଇଟା କିଛି ଗୋଟେ ନେଗେଟିଭ୍ ଆଣିଥିଲା। କାହିଁକି ନା ଅର୍ଥ ଉପାର୍ଜନକୁ ଅଧିକ ମାନେ ଗୁରୁତ୍ୱ ଦେଇ ଜ୍ଞାନ ଉପାର୍ଜନକୁ ଉପେକ୍ଷା କରୁଥିଲା। ନେକ୍ସଟ ହେଉଛି କ'ଣ ନା ଏଠି ରହୁଛି, ଫଳତଃ ଛାତ୍ରମାନଙ୍କ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହେଲା। ଠିକ୍ କଥା, ତାଙ୍କର ବୁଦ୍ଧି ବିକାଶ ହେଇପାରିଲାନି, କାହିଁକିନା ସେମାନେ ଖାଲି କାମ ଶିଖିଲେ। କାମ ଶିଖିଲେ କ'ଣ ବୁଦ୍ଧିଟା ସେଠି ବିକାଶ ହେବ? କାମ ଶିଖିବା ସହିତ ଜ୍ଞାନ ମଧ୍ୟ କିଛି ଆହରଣ କରିବା ଦରକାର। ନେକ୍ସଟ ରହୁଛି, ତୃତୀୟତଃ ବୁନିୟାଦୀ ଶିକ୍ଷା ଅତ୍ୟନ୍ତ ଅମୂଳକ ତଥା ଅବାସ୍ତବ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ ହୋଇଥିଲା। ଦେଖ, ଏଇ ଯେଉଁ ଶିକ୍ଷାଟି ଥିଲା କ'ଣ କଲା ନା ଅବାସ୍ତବ, ସେଟା ବାସ୍ତବ ନଥିଲା, ଅବାସ୍ତବ ଚିନ୍ତାଧାରା। ମାନେ ସେତେବେଳେ ସେଠି ପ୍ରପର୍ ପ୍ଲାନିଂ ନଥିଲା। ମହାତ୍ମା ଗାନ୍ଧୀ ହଠାତ୍ କିନା କହିଦେଲେ, ହଠାତ୍ କିନା ଶିକ୍ଷାଟା ଲାଗୁ ହେଇଗଲା, ମାନେ ଏଇଟା ବାସ୍ତବତା କିଛି ନଥିଲା। କେତେ ଦୂର କାର୍ଯ୍ୟକ୍ଷମ କରିବ, କେତେ ଦୂର ସକ୍ସେସ୍ ହେବ, ସେଇଟା କିଛି ଜାଣିନଥିଲେ। ସେଥିପାଇଁ ଅବାସ୍ତବ ବୋଲି ଚିନ୍ତାଧାରା ଉପରେ ପ୍ରତିଷ୍ଠିତ ଥିଲା, ସେଥିପାଇଁ ସେମାନେ ଭରସା ଯୋଗ୍ୟ ନଥିଲା। ନେକ୍ସଟ ରହୁଛି, ପୁନଶ୍ଚ ଧନ୍ଦା ମାଧ୍ୟମରେ ସୀମାବଦ୍ଧ ଶିକ୍ଷା ସୃଜନୀ ଶକ୍ତିର ବିକାଶରେ ବାଧା ସୃଷ୍ଟି କରୁଥିଲା। ସେ କହୁଛି ପୁନଶ୍ଚ ଧନ୍ଦା ମାଧ୍ୟମରେ ଶିକ୍ଷା। ଦେଖ, ଆମେ ତମକୁ ବୁଝେଇଛେ ନା, ଧନ୍ଦା କୈନ୍ଦ୍ରିକ ଶିକ୍ଷା ମାନେ ସେ ବିଭିନ୍ନ ପ୍ରକାର କ୍ରାଫ୍ଟ ଶିଖାଉଥିଲେ, ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ହେଉ, ହସ୍ତଶିଳ୍ପ ହେଉ, ଏହା ମାଧ୍ୟମରେ ଶିକ୍ଷା ଦେଉଥିଲେ। ଧନ୍ଦା ମାଧ୍ୟମରେ ଯେଉଁ ସୀମାବଦ୍ଧ ଶିକ୍ଷା ସୃଜନୀ ଶକ୍ତିର ବିକାଶରେ ବାଧା ସୃଷ୍ଟି କରୁଥିଲା। ସୃଜନୀ ଶକ୍ତି ମାନେ ପିଲାଟି କେମିତି ଏକ୍ସଟେନସିଭ୍ ହେବ, ପିଲାଟି କିନ୍ତୁ ଅଧିକରୁ ଅଧିକ ଶିଖିବ, ଏଇଟା ବାଧାପ୍ରାପ୍ତ କରୁଥିଲା। କାହିଁକି ନା ପିଲାଟି ଏଇ ଶିକ୍ଷାଟା ଶିଖୁଛି ମାନେ ଏଇ ଶିକ୍ଷା ଦିଆଯାଉ, ପିଲାଟି ମାନେ ଟେକ୍ନୋଲୋଜି ଯାଉଛି, ଟେକ୍ନୋଲୋଜି ଯାଉ, ପିଲାଟି ମାଟି କାମରେ ଯାଉଛି, ମାଟି କାମରେ ଯାଉ, ପିଲାଟି କାଠ କାମ ଶିଖୁଛି, କାଠ କାମ ଯାଉ, ପିଲାଟି ଚିତ୍ର ଅଙ୍କନ ଶିଖୁଛି, ଚିତ୍ର ଅଙ୍କନ ଯାଉ। ଏଇ ଟାଇପ୍ର ପୁରା ସ୍ପେସିଫିକ୍ ଉପରେ ସେ ଅଧିକ ପ୍ରାଧାନ୍ୟ ଦେଉଥିଲେ। ସୃଜନୀ ଶକ୍ତିରେ ଡେଭଲପ୍ ହେଉନଥିଲା। ସୃଜନୀ ଶକ୍ତି କହିଲା ମାନେ ସେ ନିଜର କେମିତି ଏକ୍ସଟେନସିଭ୍ ଆଣିବ, ନିଜର କେମିତି ବୃଦ୍ଧିଟାକୁ ବିକାଶ କରିବ, ଏହା ଉପରେ ସେ ପ୍ରାଧାନ୍ୟ ଦେଉନଥିଲା।
ହେଲା, ଏହିସବୁ କାରଣ ହେତୁ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାନୀତିରେ ପତନ ଘଟିଥିଲା। ଏତେ ସାରା କାରଣ ପାଇଁ ମୌଳିକ ଶିକ୍ଷାନୀତି ପତନ ଘଟିଥିଲା। ଏତିକି ହିଁ ଥିଲା ମୌଳିକ ଶିକ୍ଷାନୀତି ଉପରେ ବେଷ୍ଟ କୋଶ୍ଚିନ୍। ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ବହୁତ ହି ସରଳ ଭାଷାରେ ବୁଝା ହେଇଛି। ଯଦି ବି ବୁଝିବାର କିଛି ଡାଉଟ୍ ରହୁଛି, ଟିକେ ସେ ଭିଡ଼ିଓଟାକୁ ସ୍କିପ୍ କରି ପଛକୁ ଟିକେ ସ୍କିପ୍ କରି ଆଉ ଥରେ ଦେଖନ୍ତୁ। ବାରମ୍ବାର ବାରମ୍ବାର ଦେଖି ପ୍ରାକ୍ଟିସ୍ କରିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।